ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ, ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ। ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ଜବାହର ନବୋଦୟ ବିଦ୍ୟାଳୟ ତରବୋଡ଼ରେ କୌଣସି କାମରେ ନୂଆପଡ଼ା ଜିଲ୍ଲାପାଳ ହେମନ୍ତକାନ୍ତ ସାଏ ଆସିଥିବା ବେଳେ ନବୋଦୟରେ ପାଠ ପଢ଼ୁଥିବା ପୁଅ ଝିଅଙ୍କ ଅଭିଭାବକ ଏବଂ ସ୍ଥାନୀୟ ଲୋକ ନୂଆପଡ଼ା ଜିଲ୍ଲାପାଳଙ୍କୁ ବିଦ୍ୟାଳୟ ସମ୍ମୁଖରେ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ପ୍ରତିଦିନ ଠିକ୍ ଭାବେ କ୍ଲାସ୍ ହେଉନାହିଁ, ଯାହାଫଳରେ ପିଲାଙ୍କ ଶିକ୍ଷା ଗୁଣାତ୍ମକ ବିକାଶ ହୋଇପାରୁନାହିଁ। ପିଲାଙ୍କୁ ଅତି ନିମ୍ନମାନର ଖାଦ୍ୟ ଦିଆଯାଉଛି, ପିଇବା ପାଣି ସୁବିଧା ନାହିଁ ଓ ଦୀର୍ଘ 4 ବର୍ଷ ହେବ ପାଣି ଟାଙ୍କିକୁ ସଫା କରାଯାଇ ନାହିଁ। ନିୟମିତ ପିଟିସି ମିଟିଂ ହୋଇନାହିଁ। ରାତ୍ରି ସମୟରେ ମଧ୍ୟ ପିଲାମାନେ ବିଦ୍ୟାଳୟର ବାହାରେ ବୁଲୁଥିବା ଦୃଶ୍ୟ ନଜରକୁ ଆସିଛି। ଯେହେତୁ ବର୍ତ୍ତମାନର ଅଧ୍ୟକ୍ଷା ସମସ୍ୟାର ସମାଧାନ ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତେଣୁ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଅଭିଭାବକମାନେ ଅଧ୍ୟକ୍ଷାଙ୍କୁ ଅନ୍ୟତ୍ର ବଦଳି କରାଯାଉ, ଏମିତି 9ଟି ଦାବି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଯଦି ଏଥି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆ ନଯାଏ, ତାହେଲେ ଆଗାମୀ ଦିନରେ ସମସ୍ତ ଅଭିଭାବକମାନେ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
এখন ଆମର ତରବୋଡ଼ ଜବାହର ନବୋଦୟ ବିଦ୍ୟାଳୟର ଅବସ୍ଥା ବହୁତ ଖରାପ। ଆମେ ଜାନବା ମତରେ ପାଠଶାଠ ଟିକେ କମ୍ ହିସାବରେ ହେଉଛି, ତଥା ଭିତରେ ଯେନ୍ ଭଳି ଅବସ୍ଥା ଅଛି, ଯେନ୍ତାକି ଏବେ ପାଠ ନେଇ ହେବାର୍, ତାର ମାନେ କି ସ୍କୁଲ ତାର ମାନେ କି ରିପେୟାରିଂ ନେଇ ହେବାର୍, ପିଇବାର ପାଏନ୍ର ସମସ୍ୟା, ଇଲେକ୍ଟ୍ରିର ସମସ୍ୟା, ବିଭିନ୍ନ ସମସ୍ୟାକେ ଆପଣ ଜାଣିଥିବେ, ଆଜ୍ଞା ମାନେ ବାଇଟ୍ ଦଉଥିଲେ ଆପଣମାନକେ। ବିଭିନ୍ନ ସମସ୍ୟାର ସମାଧାନ ଲାଗି ଆଜି ଆମେ କଲେକ୍ଟର ଗୋଟେ ଦାବିପତ୍ର ଦେଇଛୁ। ଆଗାମୀ ବିଗତ ଦିନ ବି ଆମେ ଦେଇଥିନୁ, କମିଶନରକେ ବି ଦେଇଛୁ, ମିନିଷ୍ଟରକେ ବି ଦେଇଛୁ। ଯଦି ପ୍ରିନ୍ସିପାଲର ଟ୍ରାନ୍ସଫର ନେଇ ହୁଏ, କାହିଁକି ଏକମାତ୍ର ସଲ୍ୟୁସନ୍ ହେଲା ଟ୍ରାନ୍ସଫର। ଯଦି ପ୍ରିନ୍ସିପାଲ ଟ୍ରାନ୍ସଫର ନେଇ ହୁଏ, ଆମେ ଆଗାମୀ ଦିନରେ ଯେତେ ଅଭିଭାବକ ଅଛୁ, ଯେତେ ଲୋକାଲ ଗାର୍ଡ଼ିଆନ୍ ଅଛୁ, ଯେତେ ପିଟିସି ମେମ୍ବର ଅଛୁ, ଏ ପାଖେ ଧାରଣା ବସାଇବା ଆମେ ଭାବୁଛୁ।
ଆଜ୍ଞା ଦେଖନ୍ତୁ, ଦିନ ଥିଲା ଆମେ ଶୁଣିଥିଲୁ ଯେ ତରବୋଡ଼ ନବୋଦୟ ବିଦ୍ୟାଳୟ ଭୋପାଳ ଜୋନ୍ର ସବୁଠାରୁ ବେଷ୍ଟ ସ୍କୁଲ ହିସାବରେ ଆମେ ଶୁଣିଥିଲୁ। କିନ୍ତୁ 2019ରେ ଯେତେବେଳେ ନୂଆ ଅଧ୍ୟକ୍ଷ ଏଠି ନିଯୁକ୍ତି ହେଲେ, ଦେଖୁଛୁ ଆମେ ପିଲା ଛୁଆମାନଙ୍କର ତାଙ୍କର ଏକାଡେମୀ ଧୀରେ ଧୀରେ ମାଇନସ୍ ହେବାକୁ ଯାଉଛି। କେବଳ ଏକାଡେମୀ ନୁହଁ, ନନ୍ ଏକାଡେମୀରେ ଆମେ ଯଦି ଦେଖିବା, ଖାଦ୍ୟପେୟ ଅତି ନିମ୍ନ ଧରଣର, ତାଙ୍କର ପୋଷାକ, ଇଭିନ୍ ପୋଷାକ ପରିଚ୍ଛଦ ବି ଯେଉଁ ସପ୍ଲାଏ ହେଉଛି ନିମ୍ନ ଧରଣର। ତାପରେ ଆମେ ଯଦି ଏଠି ସୁରକ୍ଷା କଥା ଯଦି ଚିନ୍ତା କରିବା, ତାହେଲେ ତ ସୁରକ୍ଷା ଟୋଟାଲି ନାହିଁ। କାରଣ ଆମର ନଜରକୁ ଆସିଛି ଏମିତିକି ପିଲାମାନେ ଏଠି ତରବୋଡ଼ ଆଖପାଖରେ ଭୋଜି ହେଲେ ରାତିରେ ବି ଯାଇକରି ସେମାନେ ଭୋଜି ଖାଉଛନ୍ତି। ଏଇଟା ଆମର ନଜର ଆସିଛି। ତ ଆମେ ସୁରକ୍ଷା କ'ଣ ଏଠି ସୁରକ୍ଷା ଅଛି ଭାବିବା। ତ ସହିତ ଆମେ ଯଦି ଅନ୍ୟ କଥା ଚିନ୍ତା କରିବା, ତାହେଲେ ବିଦ୍ୟୁତର ବି ସବୁବେଳେ ଏଠି ପ୍ରୋବ୍ଲେମ୍ ହେଉଛି। ପାଣି, କୌଣସି ହଷ୍ଟେଲରେ ପାଣିର ବ୍ୟବସ୍ଥା ନାହିଁ। ପିଲାମାନେ ଏମିତିକି ଆମେ ବିଗତ ଦିନରେ ଦେଖିଛୁ ଯେ ପିଲାମାନେ ଖରା ମାସରେ ପିଇବା ଏବଂ ଗାଧୋଇବାକୁ ପାଣି ବି ପାଉନାହାନ୍ତି। ଏମିତି ଅନେକ ସମସ୍ୟା ଭିତରେ ତରବୋଡ଼ ନବୋଦୟ ବିଦ୍ୟାଳୟ ଗତି କରୁଛି। ଆମେ ଏ କଥାକୁ ପ୍ରିନ୍ସିପାଲ ମହୋଦୟଙ୍କୁ ଅନେକ ଥର ଦୃଷ୍ଟିଗୋଚର କରିଛୁ, କିନ୍ତୁ ଆମର କୌଣସି କଥାକୁ ସେ ଭ୍ରୂକ୍ଷେପ କରୁନାହାନ୍ତି। ତ ସହିତ ପିଟିସି, ଏଇଠି ଗୋଟେ ପିଟିସି କମିଟି ଅଛି, ଆଉ କମିଟି ମାଧ୍ୟମରେ ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଅନେକ ଥର ଅନୁରୋଧ ବି କରୁଛୁ, କିନ୍ତୁ ଆମର କଥାକୁ ସେ ଦୃଷ୍ଟିଗୋଚର କରୁନାହାନ୍ତି। ତେଣୁକରି ଆମେ ଶେଷରେ ଆଜି ପ୍ରିନ୍ସିପାଲର ଏସବୁ ସମସ୍ୟା ସମାଧାନ କରିବା ପାଇଁ ଆମେ କଲେକ୍ଟର ମହାଶୟଙ୍କୁ ଭେଟିବାକୁ ଆସିଥିଲୁ, ତାଙ୍କୁ ଦାବିପତ୍ର ଦେଇଛୁ। ଆଉ ଆପଣଙ୍କୁ ଜଣାଇବାକୁ ଚାହୁଁ ଯେ ଆମେ ଭୋପାଳ ଜୋନ୍କୁ ମଧ୍ୟ ଏ କଥାଟା ଦୃଷ୍ଟିଗୋଚର କରିଛୁ ଆଉ ଦିଲ୍ଲୀକୁ ମଧ୍ୟ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିନାହିଁ। ତେଣୁକରି ବର୍ତ୍ତମାନ କଲେକ୍ଟରକୁ ଆମେ ଦାବିପତ୍ର ଦେଇଛୁ। ଆଶା ରଖୁଛୁ ନିଶ୍ଚିତ ଭାବରେ ଆମର ଦାବିପତ୍ର ପୂରଣ ହେବ। ଆଉ ଆମ ଦାବି ରହିବ ଯେ ଏସବୁ ସମାଧାନ ପାଇଁ ଏଠି ଯେଉଁ ଅଧ୍ୟକ୍ଷା ଅଛନ୍ତି ତାଙ୍କର ବଦଳି କରାଯାଉ, ନହେଲେ ଦିନ ଆସିବ ଏଇ ତରବୋଡ଼ ନବୋଦୟ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।